ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଶିବରାତ୍ରି ଦିନ ସକାଳ 2ଟାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଜାରି ରହିବ କଟକଣା। ଏନେଇ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ଆଜି ହେଉଛି ପବିତ୍ର ଶିବରାତ୍ରି, ଭକ୍ତମାନେ ଆସୁଛନ୍ତି। ସକାଳ 2ଟାରୁ କହିଲେ ମନ୍ଦିର ଖୋଲିଛି, କିନ୍ତୁ ଧାଡ଼ିରେ ଦର୍ଶନ କରୁଛନ୍ତି। କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା? ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି, ତାଙ୍କଠୁ ପଚାରିଛି। ସାର୍, କ'ଣ ରହିଛି ବ୍ୟବସ୍ଥା ରହିଛି? ଯେମିତି ପ୍ରଥମ ଥର ପାଇଁ ଦେଖିବାକୁ ଗୋଟେ ନୂଆ କରି ଲିଙ୍ଗରାଜ ମନ୍ଦିର ପରିସର ତିଆରି ହେଉଛି, ଯେଉଁଟାକି ଉତ୍ତର ପଟୁ ଲୋକମାନେ ଲାଇନ୍ କରି ଆସୁଥିଲେ, କିନ୍ତୁ ଏବେ ସିଂହଦ୍ୱାର ପଟେ ଲାଇନ୍ କରି ଯାଉଛନ୍ତି। କେମିତି ରହିଛି ସାର୍?
ଆପଣ ଲକ୍ଷ୍ୟ କରିପାରୁଥିବେ, ଏବେ ନୂଆ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ନୂଆ ଗୋଟେ ପ୍ଲାନ୍ ଏଥର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଫ୍ରି ସ୍ପେସ୍ ମଧ୍ୟ ବହୁତ ମିଳିଛି ଆମକୁ। ବାରିକେଡ଼ିଂ ସିଷ୍ଟମ୍ ବହୁତ ଭଲରେ ହେଇଛି। ଆଜି ସକାଳ 4ଟାରୁ ଶୃଙ୍ଖଳିତ ଦର୍ଶନ ଆରମ୍ଭ ହେଇଛି ଆମର। ଫୋର୍ସ ମୁତୟନ ହେଇଛନ୍ତି, ଟୋଟାଲ୍ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 100 ଜଣ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି ଆଜି ଡ୍ୟୁଟିରେ। ଏବେ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି କ୍ଲିୟରାନ୍ସ ହେବ ଏବଂ ଭକ୍ତମାନେ ବହୁତ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ।
କେତେ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଯେ ଆପଣ ଦାୟିତ୍ୱ 2 ଦିନ ହେଲାଣି, ଆପଣ ଏଇଥିରେ ମେନ୍ ଫୋକସ୍ ରହିଛି, କେତେ ପ୍ଲାଟୁନ୍ ଫୋର୍ସ ରହିଛି?
ଟୋଟାଲ୍ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 100 ଜଣ ଅଫିସର ମଧ୍ୟ ଅଛନ୍ତି। ତା ଛଡ଼ା ସିନିୟର ଅଫିସର, ମନ୍ଦିର ଡ୍ୟୁଟିରେ ଜଣେ ସିନିୟର ଅଫିସର ଅଛନ୍ତି ଏବଂ ବାରିକେଡ୍ ଇନଚାର୍ଜ ମଧ୍ୟ ଜଣେ ସିନିୟର ଅଫିସର ଅଛନ୍ତି।
ଆପଣ କହୁଥିଲେ ବ୍ୟାରିକେଡ୍ ଭକ୍ତମାନେ ଦର୍ଶନ କରୁଛନ୍ତି, ଭିଭିଆଇପି ମାନେ ଆସିବେ, ଭିଆଇପି ମାନେ ଆସିବେ, ତାଙ୍କ ପାଇଁ କେମିତି ସାର୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ଅଛି?
ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ କରାଯାଇଛି, ତାଙ୍କର ଏଣ୍ଟ୍ରି ଗେଟ୍ସ ମଧ୍ୟ ସ୍ୱତନ୍ତ୍ର ଅଛି। ଆମେ ଚାହୁଁଛୁ ସେଗ୍ରିଗେଟ୍ କରିବା ପାଇଁ, ଯଦ୍ୱାରା କି କୌଣସି ପ୍ରକାର ଇଣ୍ଟରଫେରାନ୍ସ ଭକ୍ତମାନଙ୍କର ଦର୍ଶନ ନ ହୁଏ ଯେମିତି।
ସମସ୍ତେ ସାର୍ ଶିବରାତ୍ରି ଦୀପ ଜାଳନ୍ତି, ଦୀପ ସାର୍ ତା ପାଇଁ କ'ଣ ବ୍ୟବସ୍ଥା ରହିଛି? କାରଣ ସମସ୍ତେ ଦେଖିବେ ଧାଡ଼ି ଦୀପ ଜାଳୁଥିବେ, ପେପର ପକେଇ ବସନ୍ତି, ତା ପାଇଁ ସାର୍ କିଛି କଟକଣା ରହିଛି କି?
ଆପଣ ଯଦି ଲକ୍ଷ୍ୟ କରିପାରୁଥିବେ, ଏଥର ସିଂହଦ୍ୱାର ସାମ୍ନାରେ ଦୁଇପଟ ସାଇଡ଼୍ରେ ବହୁତ ଫାଙ୍କା ଜାଗା ଅଛି, ଯେଉଁଠିକି ଆମକୁ ସୁବିଧା ହେବ, ଲୋକମାନେ କଂଗ୍ରିଗେଟ୍ କରିବେ, ଦୀପ ଜାଳିବା ପାଇଁ ସୁବିଧା ହେବ। ଲାଷ୍ଟ ଟାଇମ୍ ତୁଳନାରେ ଏଥର ବହୁତ ଏମ୍ଟି ସ୍ପେସ୍ ଅଛି ଏବଂ ମୋତେ ଲାଗୁଛି ଏଥର ଶୃଙ୍ଖଳିତ ଭାବେ ଏଇଟା ହେଇପାରିବ।
ଯେମିତି ଆପଣ ଶୁଣୁଥିଲେ ଯେ ଶୃଙ୍ଖଳିତ ଭାବରେ ପ୍ରଶାସନ ପୁରା ରହିଛି, ତତ୍ପରତା ଅଛି, ଭକ୍ତମାନେ ଯେମିତି ଶାନ୍ତିରେ ରହିବେ ଆଉ ଯେଉଁ ସନ୍ଧ୍ୟାବେଳେ ଯେଉଁ ଶିବ ଦୀପ ଜାଳିବେ ସେଇଟା ପୁରା ତାଙ୍କର ସେଫ୍ଟିରେ କେମିତି ରହିବ ତା ପାଇଁ ବି ବ୍ୟବସ୍ଥା ହେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।